ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାରକୁ ସଦାବେଳେ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସୁସ୍ଥ ରୁହନ୍ତୁ। ତ ମୋର କିଛି ଗାଁର ଭିଡ଼ିଓ ରହିଯାଇଛି, ଯେହେତୁ ସବୁଦିନ ଭିଡ଼ିଓ ଅପଲୋଡ଼ କରିହେଉନି ଆଉ ଜାଣୁଥିବେ ତ ଭିଡ଼ିଓର ଭ୍ୟୁ କମିଯାଉଛି, ସେଥିପାଇଁ ଆମେ ସବୁଦିନ ଭିଡ଼ିଓ ଦେଇପାରୁନୁ। ଦିନେ ଛାଡ଼ିକି ଦିନେ ବି ସବୁଦିନ ଭିଡ଼ିଓ କରିବା ସମ୍ଭବ ହେଉନି। ସେଥିପାଇଁ ମୋର କିଛି ଭିଡ଼ିଓ ଗାଁରେ ଯେଉଁ ଆମେ କରିଥିଲୁ ଭିଡ଼ିଓ ରହିଯାଇଥିଲା, ସେଥିପାଇଁ ମୁଁ ସେଇ ଭିଡ଼ିଓକୁ ଅଳ୍ପ ଅଳ୍ପ କରି ପୋଷ୍ଟ କରୁଛି। ଆଉ କିଛିଟା ଭିଡ଼ିଓ ଅଛି, ମୁଁ ସେଥିପାଇଁ ଆଜି ସେ ଭିଡ଼ିଓ ପୋଷ୍ଟ କରିକି ସାରିଦେବି ବୋଲି ଭାବୁଛି। ପ୍ଲିଜ୍ ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ବି ମୁଁ ଭିଡ଼ିଓକୁ ଲେଟ୍ରେ ପୋଷ୍ଟ କରୁଛି, ଆପଣମାନଙ୍କ ତରଫରୁ ସରି, ଆପଣମାନେ ପ୍ଲିଜ୍ କ୍ଷମା କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ମାସର ପ୍ରଥମ ସୋମବାର, ତେଣୁ ଆମେ ସକାଳୁ ଆଜି ଟିକେ ଉଠି ପଡ଼ିଛୁ। ସକାଳୁ ଉଠିଲୁ କ'ଣ, ବିକାଶ, ଶିଲା, ଆମ କାହ୍ନା ହେରିକା ସବୁ କଟକ ଗଲେ ତ, ତେଣୁ ଉଠି ପଡ଼ିଲୁ ଟିକେ ଜଲ୍ଦି। ଆଉ ରେଣୁ ଭାଇ ସକାଳୁ ଉଠି ପଡ଼ିଛି। ଦେଖନ୍ତୁ, ସିଏ ବସିକି ଫୁଲ ମାଳ ଗୁନ୍ଥୁଛି ମନ୍ଦିର ଯିବା ପାଇଁ। ଯେହେତୁ ଆମେ ସଦାବେଳେ ଗାଁ ମନ୍ଦିରକୁ ଯାଇପାରୁନୁ, ଶିବ ମନ୍ଦିରକୁ ଟିକେ ଯିବ। ଆଉ ବିଶେଷ କରି ଆଜି କେବଳ ଅପରାଜିତା ଫୁଲରେ ମାଳ ଗୁନ୍ଥା ହେଉଛି।
ଆଉ ଟିକେ ବୁଲେଇ ବୁଲେଇ ଲାଗୁଛି, କିନ୍ତୁ ପୂଜି ହେଲା ନାକି ଲାଗୁଛି ଯେ।
ଦେଖନ୍ତୁ, ଆମ ବାଡ଼ିରେ କେତେ ଅପରାଜିତା ଗଛ ହେଇଛି। ପୁରା ବହୁତ ତାକୁ କଣିକା ଇଏ କରି ପୋତି ଦେଇଛି, ସେ ମାଡ଼ୁଛି, ପ୍ରବଳ ଫୁଲ ହେଉଛି। ତେଣୁ ଫୁଲ ଅନ୍ୟ ଫୁଲ ମିଳୁ ନ ମିଳୁ
ଆଜି କିନ୍ତୁ ଟଗର ଫୁଲ ମିଳିଲାନି।
ଟଗର ଫୁଲ ଲୋକ ନେଇଯାଉଛନ୍ତି। ଆଉ ଅପରାଜିତା ଫୁଲରେ ମାଳ ଦିଆ କେଡ଼ିକିଟେ ହେଲାଣି ତୋର।
ପାଇବନି, ମୋତେ ଡର ଲାଗୁଛି।
ପାଇବ, ମୁଁ ଆମର ଛୋଟ, ହଁ, ଏତିକି ଏତକ ଅଛି, ହେଇଯିବ ହେଇଯିବ। ତେଣୁ ନିଜ ବାଡ଼ିରୁ ଗୋଟେ ଫୁଲ ତୋଳିକି ଆଣିକି ଗୁନ୍ଥିଲେ ତାର ଗୋଟେ ମଜା ନାଇଁ କି? ବଜାରରୁ କିଣି ଆଣିଲେ ସେ ମନକୁ ପାଏନି। ଖାଲି ଯେହେତୁ କାମ ଚଳେଇବାକୁ ନ ମିଳିଲେ ଆଉ କ'ଣ କରାଯିବ?
ସେଠି ଫୁଲ ମିଳୁନି।
ବଡ଼ମ୍ବାରେ ମିଳୁନି କ'ଣ? ମୁଁ ସବୁ ଆଣୁନି। ଏଥର ଚାଲିବାକୁ ଯିବି ଯୋଉ ଆଣିବି ତୋ ପାଇଁ ସବୁଦିନ, ହେଲା? ଦେଖିବୁ ମିଳୁଛି କି ମିଳୁନି। ପ୍ରବଳ ଫୁଲ ବଡ଼ମ୍ବାରେ। ରେଣୁ ତେଣୁ ସକାଳୁ ଉଠି ପଡ଼ିଛି 6ଟାରୁ, 6ଟା ଜଲ୍ଦି ଉଠି ପଡ଼ିକି ତାର ଫୁଲ ମାଳ ଗୁନ୍ଥୁଛି ଶିବଙ୍କ ପାଇଁ ନେବା ପାଇଁ। ବିକାଶ, ଶିଲା ହେରିକା ସବୁ ପଳେଇଲେ କଟକ। ଆମେ ଶୋଇଥିଲୁ, ବୋଉ ଫୋନ୍ କଲା ପରେ ଉଠି ପଡ଼ିଲୁ। ନୁହଁ, ମୁଁ କହିଲି ବୋଉ କ'ଣ କିରେ ଫୋନ୍ କଲା? ମୁଁ ରାତି 3ଟା ବେଳକୁ ଉଠିଲା ବେଳକୁ ବର୍ଷା ପ୍ରବଳ ହେଉଛି। ମୁଁ କହିଲି ସକାଳୁ ତ, ମୁଁ କହିଲି ସକାଳୁ ତ ଆଉ ଚାଲିକି ଯାଇ ଚାଲି ହେବନି, ଭଲରେ ଶୋଇଲେ ଆଲାର୍ମ ବନ୍ଦ ଅଫ୍ କରିଦେଇକି। ଆଉ କ'ଣ ଫୋନ୍ ଆସିଲା। ଆଉ ଯାହା ହଉ, ଅପରାଜିତା ଫୁଲ ଆମର ଆଜି ଗଛରେ, ନିଜ ଗଛରୁ ତୋଳିକି, ବାଡ଼ିରୁ ତୋଳିକି ଫୁଲ ଗୁନ୍ଥିବା ତାର ଗୋଟେ ମଜା ଅଲଗା। ତୋର ଦେହ କେତେ ହେଲା? କ'ଣ ଭଡ଼ା କରିବ?
ନିକା ମୂଳକୁ କାଟ ନା, ଛୁଞ୍ଚି ମୂଳକୁ କାଟ, ଗଣ୍ଠି ହବ। ସୂତାଟା ଟିକେ ହେଲାନି, ନହେଲେ ଆଉ ଟିକେ ଦେଇଥାନ୍ତା।
ଏଟା ଆରତା ହିଅର ହିଁ ସୂତାର ନୁହଁ?
ହଁ, ମୋଟା ମୋଡ଼ା ସୂତାରୁ ଗୋଟେ ଆଣିଲେ, ମନ୍ଦିରଠି ଅଛି ମୋଟା ମୋଡ଼ା ସୂତାରୁ ଗୋଟେ ଆଣିଲେ ଆଉ ଗୁନ୍ଥିବାକୁ ସହଜ ହୁଅନ୍ତା। ସବୁବେଳେ ଗୁନ୍ଥା ହବ ଇଏ ଆଉ।
ନା, ମୋଟା ସୂତା ହେଲେ ପୁଣି ଫୁଲଟା ଚିରିଯିବନି ନା ହବ?
ନାହିଁ।
ପୁରା ମୋଟା ହେଲେ ହବନି।
ତଥାପି ମନ୍ଦିରରେ ଏଡ଼ିକିଟି ମୋଟାଟି ଅଛି।
ହେ ଆରତା ଦେଇଥିବେ ତ।
ନା, ଏଇ ଧଳା ସୂତା ଏରେ ଆଣ ଥାଳିରେ ଥୋଇଦେ।
ଫୁଲ ପଡ଼ିଲାଣି ମାନେ ତୋର ଶୁଭ। ଠାକୁରଙ୍କଠି ସିନା ଲାଗିକି ପଡ଼ିଲେ ଶୁଭ।
ବୁବୁନାକୁ ଫୋନ ବୁବୁନା ଦେଇଦବ।
ଦେଖିଆ।
ବୁବୁନାକୁ ଫୋନ କଲେ ବୁବୁନା ଆଣିକି ଦେଇଦବ।
ଆଣିକି ଦେଇଦବ କିଆଁ, ଦାଦା ଯିବନି ହେରି, ସେ କେତେବେଳକୁ ଆଣିକି ଆସିବ।
ନା, ସେ ଘରକୁ ଆଣିକି ଦେଇଦବ।
ତମେ ଏଇଗୁରା
ଟିକେ ନେଇକି ଯାଉନ ସ୍କୁଟିଟା। ନେଇକି ଯା, ପଇସା ନେଇଯା କେତେ ତାକୁ ଧରି ଆସିବୁ। ମନରେ ଯାଉଛି।
ଥାଉ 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 ଥାଉ।
ହୁଁ ହୁଁ ସେଇଟା ଜଳିବନି, ସେଇଟା ଜମାରୁ ଜଳିବନି।
ସେତିକି ଥାଉ। ସେଇଟା ଜମା ଜଳିବ। ଏଇ ଯୋଉ ଚୁଲି ମୁଁ କରିଛି, ଦେଖିଆ କିଏ ଜଳିବନି।
ତା ଭିତରେ ପକେଇଦେଲେ।
ଥାଉ।
ହବ ହବ।
ହଁ, ହେଇଟା।
ଏଇ ବୋଉ, ଏଇ ତ କାଠ ଆଣିଛନ୍ତି।
ହେଇଆଡ଼େ ଥୋଇଛୁ କରିଦେବ।
ମୁଁ କହିଲି ଏଇ ତ ଆଣିଛନ୍ତି ଏତେବେଳକୁ। ତ ଦୁମ୍ ଦୁମ୍ ଶୁଭୁଥିଲା ଭିତରେ ଯେ, ମୁଁ କହିଲି କ'ଣ ଦୁମ୍ ଦୁମ୍ ଶୁଭୁଛି।
ହେଲା।
ତା ଘରଟା କୋଉଠି ରେ ପୁଅ?
ଘଷି ଦବ ଯା, କୋଉ କିଲୋ ନାହିଁ, ଖାଲି ସେ ମାରୁତି ନେଇକି ଯା।
ମନ୍ଦିର ଯିବାକୁ ରେଡ଼ି? ଯା, ଚାଲି ଚାଲି ଯା, ବହୁତ ଫଳ ଦେବେ ମହାପ୍ରଭୁ।
ଫଳ ଦେଇଛନ୍ତି।
ଆଇଲା ବେଳକୁ ମୁଁ ଆସି ଧରିକି ଆସିବି, ଯା। ଆଉ ଟିକେ 10 ମିନିଟ୍ ଛାଡ଼ିକି ଯାଉଛି। ପୂଜା କଲେ ଆସୁ, କ'ଣ ଖାଇବ କି? ତା ପାଇଁ ଆଣିବାକୁ ଯିବି ଇଟଲି ଫିଟଲି।
ଆମେ ତ ବର୍ତ୍ତମାନ ସକାଳେ ପଳେଇ ଆସିଲୁ ଘରୁ। ଯେହେତୁ କାଲି ସ୍କୁଲ ଖୋଲିଯିବ, ଆମେ ତ ନିଶ୍ଚିନ୍ତ ଆସିବାକୁ ପଡ଼ିବ, କ'ଣ କରିବା? ଛୁଟି ତ ସରିଗଲା। କାଲି ରାତି ପାଇଲେ କାମରେ ଲାଗିବା। ସମସ୍ତେ ଯିଏ ଯୁଆଡ଼େ କାମରେ ସବୁ ଯିବେ। 10 ଦିନ ଛୁଟିଟା କେଡ଼କୁ କେଡ଼କୁ ପଳେଇଲା। ସେଠି କଟକ 3-4 ଦିନ ଗଲା ହାରି, ଗାଁରେ 3 ଦିନ ଗଲା ହାରି, ଏମିତି ଛୁଟିଟା ସରିଗଲା। ଆଉ ବର୍ତ୍ତମାନ ମୁଁ ତ ଆଜି ସକାଳୁ କିଛି ଆସିଲା ପରଠୁ ଭିଡ଼ିଓ କରିନି, ଯେହେତୁ ବହୁତ କାମ ଥିଲା, ଆଉ କିଛି ଭିଡ଼ିଓ କରିହେଲାନି। ବର୍ତ୍ତମାନ ଟିକେ ଫ୍ରି ମିଳିଲା। ଫ୍ରି ମିଳିଲା କ'ଣ, କାମ ତ ସରିନି। ଆଉ ବର୍ତ୍ତମାନ ଟିକେ ଟିଭି ଦେଖୁଥିଲି। ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେବା। ଆସୁର ତା ବାପାଙ୍କର ତ ପାଠ ପଢ଼ା ଚାଲିଛି, ଯେହେତୁ କାଲି ସ୍କୁଲ ଖୋଲିବ, ତାର କେତେ କ'ଣ ହୋମୱାର୍କ ଦେଇଛନ୍ତି ସେ ଦେଖୁଛନ୍ତି। ଆଉ ସାର୍ ତ ବର୍ତ୍ତମାନ ଆମର ମାସ ଆଗ ପାଇଁ ତ 15 ଦିନ ପାଇଁ ସଉଦା ଆଣି ସାରିଲେଣି। ବାହାର କରୁନୁ। ଗୋଟେ ଥାଉ, ଗୋଟେ ତ ଆଣିଛ। ବର୍ତ୍ତମାନ ଆମର ସଉଦା କିଛି ନଥିଲା। ସାର୍ ବର୍ତ୍ତମାନ ଯାଇଥିଲେ ଟିକେ ମାର୍କେଟ ସଉଦା ଆଣିବା ପାଇଁ। ମୁଁ କହିଲି ଯା, କାଲି ତ ପୁଅର ନିହାତି ସ୍କୁଲ ଖୋଲିବ, ଯେହେତୁ ତାର ସବୁ ତ ଟିଫିନ୍ ପାଇଁ ଯିବ ଜିନିଷ।
ଗୋଲମରିଚଟା କୋଉଠି ଥିବ ଏଇଠି?
ଗୋଲମରିଚ କ'ଣ ଗୋଟେ ନୂଆ ଷ୍ଟାଇଲର ଆସିଛି ଏଥର।
ସବୁ ପ୍ୟାକେଟ ପଇସା ତ।
ମୋ ଦେହ ଟିକେ ଭଲ ନାହିଁ। ମୁଁ ସାର୍ଙ୍କୁ ଡାକିଲି, ତମେ ଟିକେ ଆସ ଥୋଇଦିଅ।
ପାଳି କରିକି ଥୋଇବା ତ। ଆରଥର ତୁ ଥୋଇଥିଲୁ, ଥର ମୁଁ ଥୋଇବି ଆଉ ନା। ଏଇଟା ଜିରା ଗୋଟେ ଗୁଣ୍ଡ କରିଦେବ ଆଜି ଭାଜିକି ନା ଗଛରେ ଦିଟା।
ଦିଟା ଆଣିଛ ତ? ହଁ, ଗୋଟେ ଗୋଟେ ଗୁଣ୍ଡ ହବ, ଗୋଟେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ବଟା ବଟି ପାଇଁ ଆଉ।
ଆଣିଛି, ଗୋଟେ ଆଗରୁ ଥିଲା। ଡାଲିର କୋଉଠି ରହିବ ଜାଗାରେ?
ତମେ କେତେ 250 ଆଣିଛ? ମାସ ଆଗ ଯିବ ତ।
ଅଧ କିଲୋ ଅଧ କିଲୋ ଆଣିଛ।
ନାଇଁ, ଭଲ କଥା, କମ୍ ଆଣିଛ। ସେଇ ଯେ ବର୍ଷା ଯୋଗୁ ସବୁ।
ତୁମକୁ ହବ, ଆଉଥରେ ଆଣିବାନି କଣ? ଏଇଟା ତାକୁ 250 କହିଛି, ଅଧ କିଲୋ ହେଇଯାଇଛି।
କ'ଣ ହେଲା?
ମଟର ଅଧ କିଲୋ ହେଲା। ମୁଁ ଭାବିଲି ସବୁ ତ ଅଧ କିଲୋ। ଏଇଟା ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ମଟର ଗଲା। ଏବେ ଏଇଟା ରସ୍କିଟା ଆଣିଛି ଶୀତ ଦିନଟା। ମୁଁ କହିଲି ବିସ୍କୁଟ ଫିସ୍କୁଟ ଖାଇ ଦିନ ଦିନ ରସ୍କି ଖାଇବ ଆଉ।
ଏଇଟା ତମ ପାଇଁ ଖାସ କରି।
ତୁ ଖାଇବୁ ନା?
ମୁଁ ଖାଉନି କିଛି, ମୋଟା ହେଇଯାଉଛି ବୋଲି।
ମୁଁ ଏଠି ମସଲାଟା କୋଉଥିରେ ଦେଇଛି ଏଭରେଷ୍ଟର?
ଏଇଟା ଭଲ ମିଟ୍ ମସଲା ନୁହଁ।
ଦେଖିଛି ମୁଁ ଦେଖିନି।
ଏଇଟା ଶୁଣ, ଚିକେନ ଫିକେନ ତ ହବନି କାର୍ତ୍ତିକ ମାସ ଝୋଳ ଫୋଳ।
ଏଇଟା ବି ଏଭରେଷ୍ଟର ଦେଇଛି। ଆରଥର କୋଉଥିରେ ଦେଇଥିଲା? ରୁଚିର।
ହୁଁ, ଏଥର କଣ ବି ଏଭରେଷ୍ଟଟା ଭଲ ନୁହଁ।
ମୁଁ ଜାଣିନି।
ଦେଖିକି ସିନା ଆଣନ୍ତ।
ମୁଁ ଆଉ ସବୁ ଆରଥର ମନା କରିଦବା, ଡିଆଇସି ଗୋଟେ ବଣ୍ଡଲ ଆଣିଛି। ଏଟା ମାଗିବ ଏତିକି।
ଦେଖିଆ କେତେ ବି ଆଣିଛ? ବଡ଼ ବି ଆଣିଲେ ବି କୋଉଠି ଥୋଇବାକୁ ଜାଗା ନାହିଁ। ସୋରିଷ ଆଣିନ? ଲୁଣ କାଇଁ?
ଲୁଣ ମୁଁ ଲେଖିନି ଆଦୌ।
ଚାରିଥର ପ୍ରଥମରୁ କହିଛି।
ମୁଁ ଲେଖିନି।
ଲୁଣ, ଲୁଣ।
ମୁଁ ଜାଣିଛି। ମୁଁ ଲୁଣ ଲେଖିବି କି ସଲ୍ଟ ଲେଖିବି, ଭାବି ଭାବି ଲେଖିବି। ହଁ, ଆଣିଦେବା କାଲି ଆଉ। ଏଇଟା ସୋରିଷ ଆଜ୍ଞା, ସୋରିଷ ପୁରେଇ ଦେବେ।
ମେନ୍ କଥା ହଉଛି ଆମର ଲୁଣଟା ନାହିଁ ବୋଲି ମୁଁ ଆଗ କହିଛି ତମକୁ।
କୋଉଠି ନାହିଁ ବୋଲେ ଆଉ କଣ ଆଉ ଭାତ ତରକାରୀ ରାନ୍ଧିବାକୁ ନାହିଁ ଏଠି ଏମିତି କହୁଛୁ? ଦେଖ ଜାଗା ଗୁରା।
ମାନେ ଜାଗାରୁ ସରିଯାଇଛି।
ସରିନି କିଛି।
ହେଇଗୁରା ହେଇ ଡଲାରେ ଥୁଅ, ମାନେ ହେଇ ଡଲାଟାରେ।
କଣ କୋଉଟା?
ଏଇଟା ସଉଦା ଥୁଆ ହବ।
ଏଗୁଡ଼ା?
ନାଇଁ ନାଇଁ, ଏଇ ଜିନିଷଟା ଥୁଅ ଏଠି। ତମେ ଧରୁନ।
ପୁରା ଥୁଆ ହୁଏ, ପୁରା ହର୍ଲିକ୍ସ।
ଏଟା କ'ଣ ଚା ପତିର? ଏଟା ତେଜପତ୍ର।
ଏଟା କଣ ଅଛି?
ହେଇଥିରେ ତ ଅମୁଲ ଆଉ ଯୋଉ ଇଏ, ପୁଅର।
ଅମୁଲ ଆଉ ମ୍ୟାଗି ଇପି।
ଇପି ଖାଇବନି। ଇପି ନା ମାଳ କରିକି ଥୋଇଦିଅ। ନହେଲେ ତମେ ଗୋଟେ କାମ କର, ଏଇଥିରେ ଥୁଅ।
ହଁ।
ଏଥିରେ ଥୁଅ।
ଇପି ଗୁରା।
ବଡ଼ ବଡ଼ ଜାଗା ଗୋଟେ, ଛୋଟଟା ଧରନି। ଛୋଟଟା ଧର। କେତେ ବଡ଼ ବ୍ୟାଗ୍ ସାର୍ ନେଇକି ଯାଇଛନ୍ତି, ତାର ଅଧା ହେଇନି।
କଣ ନାଗ ଭଳିଆ ଥୁଆ ହେଇନି। ଏରା କୋଉଥିରେ ଥୋଇବ?
ହେଟାରେ ବା, ହେଇ ଜିନିଷ ଏଠିକି ଆଣ। ହଁ, ଏଇ ହର୍ଲିକ୍ସ ଏଥିରେ ଥୁଅ।
ପୋଇ ହେଇଯିବ ଏରା। ଏଟା ପୋଛିବାକୁ ପଡ଼ିବ। ହଁ, କେମିତି ହେଇଛି ଏଟା?
ଏଇଟା ହାତ ବଢ଼ିକି ଆଣିଲ।
ଏଇଟା କୋଉଠି ପୋଛିବା ପଡ଼ିବନି ଏଇଟା।
ହିଆଡ଼େ ଦେଉଛ, ହିଆଡ଼େ ଦଉନ।
ଏଇଟା ମୁଁ କଣ ବି ରଖିଥିଲି ଜାଣିଛ?
ଏ ଖାଦ୍ୟ ଜିନିଷ ଏଠି ଥୋଉଛି ତାହେଲେ।
ହୁଁ, ଯଦି ଟାଣ ବିସ୍କୁଟ ଆଣିଥିବ ତମେ ଖାଇବ।
ଏଇଟା ଦେଇଦେବି।
ସବୁ।
ଅମୁଲ ବି ଥୋଇଦେଉଛି।
ଆଉ ତମେ ତ ଦେଖ, ସାର ଭଲ ସଜେଇ ଥାଉ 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 ଥାଉ, ଅମୁଲ ହର୍ଲିକ୍ସ ଥୋଇଦେବ ମିଶେଇକି। ପାଣି ପଇଲା ଭାଉଜ।
ହର୍ଲିକ୍ସ କଟକ ନେଇଥିଲୁ, ସେ କ୍ଷୀର ପିଇନି, ଧରିକି ଆଇଲି, ଯେମିତି ନେଇଥିଲୁ ଆଇଲି।
ତମେ ଯେମିତି ବହି ନେଇଥିଲ ଧରିକି ଆଇଲ, ମୁଁ ଏମିତି ହର୍ଲିକ୍ସ ନେଇଥିଲି ଧରିକି ଆଇଲି।
ଏଇଟା।
ଏଇଟା ତାକୁ ନାଇଁ, ହଁ, ସେଇଟା ଚାଉମିନଟା। ଭିଟାମିନ୍ ଗୋଲ୍ଡ ବିସ୍କୁଟ ଆଣିନ ତ। ତା ମନ କୋଉ ଯୋଉଦିନ ନଥିବ ହେନ କହିବ ମୋତେ ଭିଟାମିନ୍ ଗୋଲ୍ଡ ବିସ୍କୁଟ ଦେ। ଏଇଟା ସେ।
ଏଇଟା କ'ଣ? ଏଇଟା କଣ?
ଶୁଖିଲା ଲଙ୍କାଟା ଥୋଇବା। ତେଲ କ'ଣ ଗୋଟେ ଆଣିଛ, ଆଉ ଗୋଟେ କାଇଁ?
ତେଲ ଥିଲା ଗୋଟେ ତ ଆଗରୁ, ଆଉ ଥୋଇଲେ ଗୋଟେ ଥିଲା ଏଇଟା। ତାପରେ
ମାସ ଆଗର ଆଉ ସେ ଏଇ ବର୍ଷ ଏଇ ମାସରେ ସାଧା ଦୁଇଟା ତେଲ ଯାଆନ୍ତା ହେଲେ।
ଆଉ କ'ଣ କରିବି, କାମ ଟିକେ ଖୋଲା ରଖିଛି।
ଏ କିଏ ଆଉ କରିବ?
ଆସୁ।
ଆସିବ ଏତି ତ ସାଇଜ୍ କରି ରଖିଥା, ଏରା ବହୁତ କାମରେ ଆସିବ ଡିସେମ୍ବର ମାସରେ।
ଭୋଜି ଭାତ ସବୁ ଖୋଜିବ। ଏଇଟା ଯେମିତି ଗୋଟେ ଆଣିଛନ୍ତି, ଖୋଲା ହେଇଯାଇଛି।
ଏଇଟା ଆମର ପ୍ୟାକେଟ୍ ଆଣିଥିଲୁ ପୁରା।
ହୁଁ, ଆମର ଦେଇଦେ।
ତମେ ଆମର ଆଇସ୍କ୍ରିମ୍ କ'ଣ ବି ଆଣିଥିଲେ ଗୋଟେ।
ଡାଲିଟା ଏଥିରେ ଥାଉ। ହଁ, ତାପରେ
ଗୋଲମରିଚ ମୁଁ ଢାଳିଦେବି ଇଏ।
ଏଇଟା ଉପରେ ରହିବ ନା ଏଇଟା ଏଠି ରହିବ?
ନାଇଁ, ଏଇଟା ଏଇଠି ଥାଉ।
ପଶିବ?
ପଶିବ ନାଇଁ ରେ, ପଶିବନି।
ହେଲା ହେଲା, ଦେଖେ ସେ ପଡ଼ି ସାରିଲାଣି କ'ଣ। କାଠ ଆଣିକି ମଣ୍ଟା ଭିଡ଼ା ହେଇଛି।
ବର୍ତ୍ତମାନ ସାଙ୍ଗମାନେ, ସାର୍ ତ ଯେଉଁ ସଉଦା ଆଣିଥିଲେ ମାସ ଆଗ ପାଇଁ ନୁହଁ ତ 15 ଦିନ ପାଇଁ, ମୁଁ ସବୁ ତ ଥୁଆଥୁଇ କରିଦେଲି। ସାର୍ ବି ମୋ ସାଙ୍ଗରେ ମିଶିକି ବହୁତ ହେଲ୍ପ କଲେ। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି, ସେଥିପାଇଁ ସାର୍ ମୋତେ ଟିକେ ଥୋଇବାରେ ସାହାଯ୍ୟ କଲେ। କାରଣ ଆମେ ତ ଦୁଇ ଜଣ, ଦୁଇ ଜଣ ଜଣେ ଜଣଙ୍କୁ ସାହାଯ୍ୟ ନ କଲେ କାମଟା ତ ହେଇପାରିବନି। ସେଥିପାଇଁ ମୋତେ ସେ ହେଲ୍ପ ବି ସବୁ କାମରେ କରନ୍ତି। ଆଶୁ ତ ବର୍ତ୍ତମାନ ପାଠ ପଢ଼ୁଛି। ମୁଁ ତ ରୋଷେଇ କରିନି, ଯାଉଛି ରୋଷେଇ କରିବି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଆସନ୍ତାକାଲି ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହେବି। ପ୍ଲିଜ୍ ରହୁଛି, bye bye, good night, all of you, take care.